ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ। ଦୟାକରି ମୋର ଚ୍ୟାନେଲଟି ଲାଇକ୍ ଓ ସବସ୍କ୍ରାଇବ୍ କଲେ ବହୁତ ଭଲ ହୁଅନ୍ତା। ଆସନ୍ତୁ ଜାଣିବା ଫେବୃଆରୀ ମାସର ଗ୍ରହମାନଙ୍କର ଅବସ୍ଥିତି। ବୃଷରେ ଚନ୍ଦ୍ର ରାହୁ, ବିଛାରେ ମଙ୍ଗଳ କେତୁ, ଧନୁରେ ଶୁକ୍ର, ମକରରେ ରବି ବୁଧ ଶନି, କୁମ୍ଭରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଫେବୃଆରୀ ମାସର ଜନ୍ମିତ ବ୍ୟକ୍ତି ବିଦ୍ୟାବନ୍ତ, ଧନୀ, ପରୋପକାରୀ, ସଂସ୍କାରୀ ଓ ଚରିତ୍ରବାନ ହେବେ। ନାରୀ ପ୍ରଥମ ରଜସ୍ୱଳା ହେଲେ ପୁତ୍ରବତୀ, ପତି ଅନୁରକ୍ତା, କଳା, ସଙ୍ଗୀତ ପ୍ରେମୀ ଓ ସ୍ନେହୀ, ଆଦରଣୀୟ ହେବେ। ଆସନ୍ତୁ ଜାଣିବା ଫେବୃଆରୀ ମାସର ମୀନ ରାଶିର ରାଶିଫଳ। ଏ ମାସରେ କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ। କାର୍ଯ୍ୟରେ ସଫଳତା ହାସଲ କରିବେ। ପରିଶ୍ରମ କରିବେ। ଗୃହ କାର୍ଯ୍ୟରୁ ଆନନ୍ଦ ପାଇବେ। ସୁଖ ଅନୁଭବ କରିବେ। ସୁଯୋଗ ଉପଯୋଗ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଯୋଜନା ସଫଳ ହେବ। ଅଭାବ ଦୂରୀଭୂତ ହେବ। ଗୃହରେ ଉନ୍ନତି ହେବ। ରାଜନୀତିରେ ତତ୍ପରତା ବଢ଼ିବ। ଚାକିରି କ୍ଷେତ୍ରରେ ସହଯୋଗ ମିଳିବ। ପାରିବାରିକ ଜୀବନରେ ସୁଖ ମିଳିବ। ବ୍ୟବସାୟରେ କ୍ଷତି ଓ ଧାର କରଜ ବଢ଼ିବ। ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିବେ। ଏ ମାସର ମୀନ ରାଶିର ପ୍ରତିକାର: ବିଷ୍ଣୁ ମନ୍ଦିର ଗୁରୁବାର ହଳଦିଆ ଫୁଲ ନେଇ ଦର୍ଶନ କରିବେ। ଜୟ ଜଗନ୍ନାଥ।